ବନ୍ଧୁ, ଶ୍ରୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ରାଜ୍ୟରେ କମୁନି ମଣିଷ ଓ ପଶୁ ଲଢେଇ। 10 ବର୍ଷ ଭିତରେ ଗଲାଣି 5609 ବନ୍ୟପ୍ରାଣୀଙ୍କ ଜୀବନ। ଏଥିରୁ ବର୍ତ୍ତି ନାହାନ୍ତି ଗୃହପାଳିତ ପଶୁ। ସେପଟେ ଜଙ୍ଗଲ ରକ୍ଷା ମନ୍ତ୍ରୀ କହିଛନ୍ତି କି ମୃତ୍ୟୁ ହାରକୁ କମାଇବା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ଗୃହପାଳିତ ପଶୁଙ୍କର ନିମନ୍ତେ ସରକାରଙ୍କ ତରଫରୁ ସ୍ଥାନୀୟ ପ୍ରାଣୀ ଚିକିତ୍ସା କେନ୍ଦ୍ରମାନଙ୍କୁ ଆବଶ୍ୟକୀୟ ରୋଗ ପ୍ରତିରୋଧକ ଟୀକା, ଇଞ୍ଜେକ୍ସନ ଏବଂ ଔଷଧ ଯୋଗାଇ ଦିଆଯାଇଥାଏ। କିନ୍ତୁ ବହୁ ସମୟରେ ଚାଷୀମାନଙ୍କୁ ସେମାନଙ୍କ ଗୃହପାଳିତ ପଶୁ ପକ୍ଷୀଙ୍କ ପାଇଁ ଆବଶ୍ୟକୀୟ ଔଷଧ ମିଳିନଥାଏ। ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ, ଇଞ୍ଜେକ୍ସନ ଆସୁନଥିବା ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ ତରଫରୁ ସଫେଇ ଦିଆଯାଇଥାଏ। ଏନେଇ ବହୁ ସମୟରେ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଏବଂ ଚାଷୀଙ୍କ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ଏହା ଏକ ବିପରୀତ ସ୍ଥିତି ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାଲଖାଇ ରାସ୍ତାରେ। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ଠାରୁ ଜାଲଖାଇ ରାସ୍ତାରେ ଜାଲଖାଇ ଗ୍ରାମ ଆରମ୍ଭରୁ ଏକ ବୁଦାରେ ପଶୁପକ୍ଷୀଙ୍କ ଟୀକାକରଣ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଔଷଧ ଏବଂ ଇଞ୍ଜେକ୍ସନ ଥିବା 10ରୁ ଅଧିକ ପେଟି ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଔଷଧଗୁଡ଼ିକ ସମ୍ପୂର୍ଣ୍ଣ ଅବ୍ୟବହୃତ ହୋଇ ପଡ଼ି ରହିଥିବା ବେଳେ ଏହାର ଗୁଣବତ୍ତା ଅବଧି ଆସନ୍ତା ବର୍ଷ ନଭେମ୍ବର ମାସ ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳିଛି। ବହୁ ସମୟରେ ଚାଷୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ନିଜ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଆବଶ୍ୟକୀୟ ଔଷଧ ନ ପାଇ ବାହାର ବଜାରରୁ ଚଢ଼ା ଦରରେ କିଣୁଥିବା ବେଳେ ପଶୁପକ୍ଷୀଙ୍କ ପାଇଁ ଆସିଥିବା ଔଷଧକୁ ଏକ୍ସପାରି ସମୟ ପୂର୍ବରୁ ରାସ୍ତାରେ ଫୋପାଡ଼ି ଦିଆଯାଇଥିବା ଘଟଣାକୁ ନେଇ ସ୍ଥାନୀୟ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେବେ ଏତେ ପରିମାଣର ଔଷଧକୁ ଏକ୍ସପାରି ସମୟ ପୂର୍ବରୁ କେଉଁଠାରୁ ଆଣି କିଏ କାହିଁକି ବୁଦାରେ ପକାଇଲା, ତାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।